ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଏ ଅଧ୍ୟାୟରେ ଅକ୍ଟୋବର ମାସର ରାଶିଫଳ। 1 ଅକ୍ଟୋବର ଠାରୁ 31 ଅକ୍ଟୋବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ ଏ ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ମେଷ ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ। ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର କର୍ମଜନିତ, ଅର୍ଥଜନିତ, ପରିବାରଜନିତ, ମାଙ୍ଗଳିକ କ୍ଷେତ୍ର ଇତ୍ୟାଦିରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଭୂମି, ଗୃହ, ବାସୋପଯୋଗୀ ଭୂମି ଅନେକ କ୍ଷେତ୍ରରେ ଆପଣ ମଙ୍ଗଳଦାୟକ କାର୍ଯ୍ୟ କରିଥାନ୍ତି। ମଙ୍ଗଳ ହେଉଛନ୍ତି ଅଗ୍ନିତୁଲ୍ୟ ଗ୍ରହ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ସୃଷ୍ଟିକାରୀ ଗ୍ରହ ହେଉଛନ୍ତି ମଙ୍ଗଳ, ସମସ୍ୟା ସମାଧାନକାରୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କର ମେଷ ରାଶିର ଅଧିପତି ଗ୍ରହ। ଅଧିକ ଚିନ୍ତା କରିଥାନ୍ତି, କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେଇଥାନ୍ତି। ଅଧିକ ସମ୍ମାନ ଚିନ୍ତା କରିଥାନ୍ତି, ସମ୍ମାନ ମଧ୍ୟ ମିଳିଲେ ଆପଣ ଶାନ୍ତି ହେଇଥାନ୍ତି। ଯେହେତୁ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଚିନ୍ତାମୁକ୍ତ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ଅନୁସାରେ ଆପଣଙ୍କ ଅନେକ ସମସ୍ୟା ଥାଏ, ତାକୁ ଦୂର କରିବାରେ ଆପଣ ସମର୍ଥ ହେଇଥାନ୍ତି। ଦର୍ଶକ ବନ୍ଧୁ, 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024 ପର୍ଯ୍ୟନ୍ତ ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମେଷ ରାଶି ଆପଣଙ୍କର ଶୁଭ ମାସ ଅନୁସାରେ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଅନେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କ ନିଶ୍ଚିନ୍ତ ଆଗେଇବ। ଯଦି ବାର ବାର ଭାବୁଥିଲେ ଏ କାର୍ଯ୍ୟଟି ମୋର ହେଇପାରିବ ନାହିଁ, ଅନେକ ଚିନ୍ତା କରୁଥିଲେ, ସେ କାର୍ଯ୍ୟଟି ନିଶ୍ଚିନ୍ତ ହେବ। କର୍ମ ନିଯୁକ୍ତିରେ ଆପଣ ସୁଯୋଗ ପାଇବେ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ଯୋଗାଯୋଗରେ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ଯଦି ଅର୍ଥ ନେଣଦେଣ କାହା ସାଙ୍ଗରେ କରୁଛନ୍ତି, ତାହେଲେ ବିଶ୍ୱାସ ରଖନ୍ତୁ ନାହିଁ, କାହିଁକିନା ଅର୍ଥ ନେଣଦେଣ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। କିନ୍ତୁ କିଛି କ୍ଷେତ୍ରରେ ଆପଣ ଭଲ ରୋଜଗାର କରିବେ, କିଛି ଅର୍ଥର ଆଗମନ ଘଟିବ, ତାକୁ ମିସୟୁଟିଲାଇଜ କରିବେ ନାହିଁ। ଯଦି ବ୍ୟକ୍ତି ବିଶେଷଙ୍କୁ କିଛି ଅର୍ଥ ସାହାଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଯଦି ଟ୍ରଷ୍ଟ ନାହିଁ ବା ବିଶ୍ୱାସ ନାହିଁ, ଆପଣ ସେ ଜାଗାରେ କରନ୍ତୁ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିବ। ଭୂମି, ଗୃହ ବା କୌଣସି ଯଦି ଏଇଭଳି କିଛି କାର୍ଯ୍ୟ ଆପଣଙ୍କର ଅଧାପନ୍ତର ହେଇକି ଥାଏ, ତାକୁ ସମ୍ପୂର୍ଣ୍ଣ କରିପାରିବେ। ଭୂମି କ୍ଷେତ୍ରରେ ଆପଣଙ୍କର କିଛି ପ୍ରାପ୍ତି ଯୋଗ ମଧ୍ୟ ରହିଛି, କିଛି ଗୃହାରମ୍ଭ ମଧ୍ୟ ଆପଣ କରିପାରିବେ ଏବଂ କୌଣସି ତୀର୍ଥ ବା ଦେବ ପୂଜାରେ ମଧ୍ୟ ଆପଣ ନିୟୋଜିତ ହେବେ ଏବଂ କାର୍ଯ୍ୟ ସିଦ୍ଧି କରିବାରେ ମଧ୍ୟ ଆପଣଙ୍କର ଅନେକ ସାହାଯ୍ୟ ଭଲ ଲୋକ ଲୋଚନକୁ ଆସିବ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଉତ୍ସାହିତ ହେବେ। ଅନେକ କ୍ଷେତ୍ରରେ ସେମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଯାହା ପୂର୍ବରୁ ସେମାନଙ୍କର ସମସ୍ୟା ଥିଲା ତାହା ଦୂର ହେବ। ପର୍ଯ୍ୟାୟକ୍ରମେ ସେମାନେ ଅର୍ଥ କର୍ମ କ୍ଷେତ୍ରରେ ଶୁଭଫଳ ପାଇବେ। ପତି ପତ୍ନୀ ଭିତରେ ଭଲ ବୁଝାମଣା ରହିବ। ଯଦି କିଛି ପୂର୍ବରୁ ଉଭୟଙ୍କ ଭିତରେ କିଛି ବୁଝାମଣା ଠିକ୍ ନଥିଲା, ତାହା ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ କୌଣସି ପରିସ୍ଥିତିରେ ଆପଣ କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଭୁଲିବେ ନାହିଁ। ତେଣୁ ସାହାଯ୍ୟ କରନ୍ତୁ, ଅର୍ଥ ସାହାଯ୍ୟ କରନ୍ତୁ ନାହିଁ। ଯଦି ଅର୍ଥ ସାହାଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହିଛି, କିନ୍ତୁ ଯଦି ନୂତନ ବ୍ୟବସାୟ କରୁଛନ୍ତି ତାହେଲେ ଦେଖି ଚାହିଁ କରନ୍ତୁ। ଯଦି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଭଲ ଜ୍ଞାନ ଅଛି, ତାହେଲେ ସେଇ ବିଜନେସଟି କରନ୍ତୁ। ପୂର୍ବ ବ୍ୟବସାୟକୁ ଆପଣ ବଢ଼େଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଆପଣଙ୍କୁ ଲାଭ ହେବ।
କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ନିଯୁକ୍ତି ପ୍ରାପ୍ତ ଯୋଗ ମଧ୍ୟ ବହୁତ ଅନେକ ଶୁଭ ଫଳଦାୟକ ଆପଣଙ୍କ ପାଇଁ ହେବ। ଯଦି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଭଲ କର୍ମତତ୍ପର ହେବେ। ଅନେକ କ୍ଷେତ୍ରରେ ଆପଣ ଉତ୍ସାହିତ ରହିବେ, ଲିଡ଼ିଂ କରି ପ୍ରଶଂସିତ ହେବେ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାହା ମଧ୍ୟ ଦେଖି ଚାହିଁକିରି କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି ଯଦି ଆପଣ ସମ୍ମାନ ପାଉଛନ୍ତି, କିଛି ଅସମ୍ମାନର ଶିକାର ହେବେ। ସେଥିପାଇଁ ଆପଣ କିଛି ଚିନ୍ତା କରିବେ ନାହିଁ, ତେଣୁ ସମ୍ମାନ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ କିଛି ଯଦି ସମସ୍ୟା ଥିଲା, ତାହା ଦୂର ହେବ। ନିଜର ବ୍ୟକ୍ତି ବିଶେଷ ଭିତରେ ବା ଆପଣଙ୍କର ଯଦି ଚିନ୍ତା ମନ ଭିତରେ କିଛି ଥିବ ଯେ ଏ କାର୍ଯ୍ୟଟି ମୁଁ କରିବି, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ଧୀରେ ଧୀରେ ଆଗାନ୍ତୁ, ଆଗକୁ ନିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ପ୍ରେମ ବ୍ୟାପାରରେ ଉଭୟଙ୍କ ଭିତରେ ମଧ୍ୟ ବୁଝାମଣା ଭଲ ରହିବ। ଯଦି ପୂର୍ବରୁ କିଛି ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଆଗେଇବ ଏବଂ ସେମାନଙ୍କର ମଧ୍ୟ ଉନ୍ନତି ଆପଣ ଅନେକ ପରିଲକ୍ଷିତ କରିବେ। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ଯଦି ଆପଣଙ୍କର ଚିନ୍ତା ରହିଛି କିଛି ଆଗକୁ ଯିବା ପାଇଁ ବା ଦୂରାନ୍ତର ଯାତ୍ରା କରିବା ପାଇଁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ସେମାନଙ୍କର ଯତ୍ନ ନେବା ଆପଣଙ୍କ ପାଇଁ ଗୋଟିଏ ଆଶୀର୍ବାଦ ମିଳିବ। ଦର୍ଶକ ବନ୍ଧୁ, ମେଷ ରାଶି କ୍ଷେତ୍ରରେ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ପାଇଁ ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ବା ବୈବାହିକ ଭବିଷ୍ୟତକୁ ନେଇକି ଯଦି ଚିନ୍ତା କିଛି କରିଛନ୍ତି, ତା ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସ୍ଥିତିରୁ ସୁଧାର ପାଇବେ। କୌଣସି ପରିସ୍ଥିତିକୁ ଯଦି ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ସେଇଭଳି ଚିନ୍ତା କିଛି କରନ୍ତୁ, ଆପଣ ଆଗେଇବେ, ସେଥିରେ ମଧ୍ୟ ଆପଣ ଉଚ୍ଚ ପ୍ରଶଂସିତ ହେବେ। କୌଣସି ଯଦି ଆପଣଙ୍କର ମନ ଭିତରେ ବ୍ୟାକୁଳତ ଭାବ ବଢ଼ୁଛି କି ଅର୍ଥ ମୋତେ ମିଳୁନାହିଁ ବା ଅର୍ଥକୁ ନେଇକି ଚିନ୍ତା କରୁଛନ୍ତି ବା କାମଟି ହେଇପାରୁନାହିଁ, ଆପଣ ତତ୍ପର ହୁଅନ୍ତୁ, ଆପଣ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ସହଯୋଗ ନିଅନ୍ତୁ ବା ସାହାଯ୍ୟ କାହାଠାରୁ ଭିକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଯଦି ଏଇ ବ୍ୟକ୍ତି ବିଶେଷମାନେ କିଛି ଭଲ ପୋଜିସନ ରହିଛନ୍ତି, ଅନ୍ୟମାନଙ୍କୁ କିଛି ସାହାଯ୍ୟ ବି କରନ୍ତୁ, ସେମାନଙ୍କର କିଛି ଯେଉଁ ଆଶୀର୍ବାଦ ମିଳିବ, ଆପଣଙ୍କ ପାଇଁ ଅନେକ କଲ୍ୟାଣ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ରାଶିଫଳ ଅନୁସାରେ ମେଷ ରାଶିର ରାଶିଫଳଟି ନିଶ୍ଚିନ୍ତ ଭଲ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ଇଏ ଗୋଟିଏ ଶୁଭ ମାସ ରହିବ। ଶୁଭ ଅଶୁଭ ଦୂରିତାର୍ଥ ପାଇଁ ଏ ମାସର ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ, ଘୃତ ବତିଟେ ଜଳି ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସାଧ୍ୟ ହରଦେବୀ ନାରାୟଣୀ ନମସ୍ତୁତେ। ଏହି ସ୍ତୁତିଟି ପାଠ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଏହି ପ୍ରତିକାର କଲେ ଆପଣଙ୍କ ସମସ୍ତ କଷ୍ଟ ଦୂରିତାର୍ଥ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।